Good morning sir.
ଆଜି ମୁଁ ଯୋଉ ଗପ କହିବି, ସେ ଗପର ନାଁ ହେଲା ଖଞ୍ଜଣି ବଜାର ମଜା। ଖଞ୍ଜଣି ଦେଖିଛ?
ହଁ ସାର୍।
କେମିତି ବଜାନ୍ତି? ଧା ଧିନିକି ଧା ଧିନିକି, ନାଇଁ କି?
ହଁ ସାର୍।
ଏଇ ଖଞ୍ଜଣି ବଜାର ଗପ ବିଷୟରେ ଆଜି ତମକୁ ସୁନ୍ଦର କଥାଟିଏ କହିବି। ଇଏ ହେଲେ ଦଳଗଞ୍ଜନ। ଇଏ ସବୁଦିନ ପିଣ୍ଡାରେ ବସି ଖଞ୍ଜଣି ବଜାନ୍ତି। ଖଞ୍ଜଣି ବଜେଇବା ସହିତ ସିଏ ବଢ଼ିଆ ଗୀତ ମଧ୍ୟ ଗାଆନ୍ତି। ତମେ କେବେ ଗୀତ ଗାଇଛ?
ହଁ ସାର୍।
ଗୀତ ଗାଇବାକୁ ଭଲ ଲାଗେ?
ହଁ ସାର୍।
ଦଳଗଞ୍ଜନ ସବୁଦିନ ଖଞ୍ଜଣି ବଜାଇ ଗୀତ ଗାଏ। ଦିନେ ସେ ପିଣ୍ଡାରେ ବସି ଖଞ୍ଜଣି ବଜାଇବା ସହିତ ଗୀତ ଗାଉଥାଏ। ଦେଖିଲ କଣ ହେଇଛି?
କୁକୁଡ଼ା।
ହଁ, ତାର ଖଞ୍ଜଣି ବଜା ଶୁଣି ଗଞ୍ଜା କୁକୁଡ଼ା ଆସି ନାଚିବାକୁ ଲାଗିଲା। ସେଇଠି ଆର ମଧ୍ୟ ଆହୁରି ଭଲ ଗୀତ ଗାଇବାକୁ ଇଚ୍ଛା ହେଲା। ତାପରେ କଣ ହେଇଥିବ କହିଲ?
ଜାଣିନୁ ସାର୍।
ଏଇ ଦେଖ, ଏଠି କଣ ଦେଖୁଛ?
ବାଘ ବି ନାଚୁଛି।
ଆରେ ବା, ଦଳଗଞ୍ଜନର ଖଞ୍ଜଣି ବଜା ଶୁଣି ବାଘ ମଧ୍ୟ ଆସି ନାଚିବାକୁ ଲାଗିଲା। ଇଏ ଖାଲି କଣ ବାଘ ଆସିଲା, ଜଙ୍ଗଲର ହରିଣମାନେ ମଧ୍ୟ ଦୌଡ଼ି ଆସି ଖଞ୍ଜଣି ବଜା ଶୁଣିବାକୁ ଲାଗିଲେ। ଏ ଭିତରେ ଯେମିତି ବାଘକୁ ଦେଖିଛନ୍ତି, ହରିଣମାନେ ମାରିଲେ ଛୁ। ଆଚ୍ଛା, କାହିଁକି ପଳେଇଲେ?
ନହେଲେ ବାଘ ତାଙ୍କୁ ମାରିଦବ।
ଆଚ୍ଛା, ବହୁତ ବଢିଆ, ତମେ ଜାଣିଛ। ଆଉ ଗପଟି ଶୁଣିଲ ନାଇଁ କି? ଏବେ ଆମେ ପଢିବା, ଦେଖିବା ଗପରେ କଣ ସବୁ ଧାଡ଼ି ଲେଖା ହେଇଛି। ଦଳଗଞ୍ଜନ ସବୁଦିନ ପିଣ୍ଡାରେ ବସି ଖଞ୍ଜଣି ବଜାଏ। ପଢ।
ଦଳଗଞ୍ଜନ।
ଗଞ୍ଜନ।
ଦଳଗଞ୍ଜନ ସବୁଦିନ ପିଣ୍ଡାରେ ବସି
ଖଞ୍ଜଣି ବଜାଏ।
ଖଞ୍ଜଣି ବଜାଏ।
ଗୁଡ। ଆଉ ଥରେ ଦେଖ। ଦଳଗଞ୍ଜନ ସବୁଦିନ ପିଣ୍ଡାରେ ବସି ଖଞ୍ଜଣି ବଜାଏ। ଦିନେ ଦଳଗଞ୍ଜନ ବହୁତ ଜୋରରେ ଖଞ୍ଜଣି ବଜାଇଲା। ପଢ।
ଦିନେ ଦଳଗଞ୍ଜନ ବହୁତ ଜୋରରେ ଖଞ୍ଜଣି ବଜାଇଲା।
ପୁଣି ଖଜଣି କହିଲ, ଖଞ୍ଜଣି।
ଖଞ୍ଜଣି।
ଓକେ। ଦଳଗଞ୍ଜନ ଖଞ୍ଜଣି ବଜାଇ ଗୀତ ଗାଇଲା।
ଦଳଗଞ୍ଜନ ଖଞ୍ଜଣି ବଜାଇ ଗୀତ ଗାଇଲା।
Very good.
ଦଳଗଞ୍ଜନର ଖଞ୍ଜଣି ଓ ଗୀତ ଶୁଣି ଗଞ୍ଜା ଡାକ ଛାଡ଼ିଲା।
ଗୁଡ୍। ଆଉ ଥରେ ଦେଖିଦିଅ। ଦଳଗଞ୍ଜନର ଖଞ୍ଜଣି ଓ ଗୀତ ଶୁଣି ଗଞ୍ଜା ଡାକ ଛାଡ଼ିଲା। ଏଇଟା ପଢିଲ।
ବାଘଟିଏ ଆସି
ପଞ୍ଝା।
ପଞ୍ଝା ଦେଖାଇ ନାଚିଲା।
ୱା, ଭେରି ଗୁଡ୍। ମୁଁ ଆଉ ଥରେ ପଢି ଦଉଛି। ବାଘଟିଏ ଆସି ପଞ୍ଝା ଦେଖାଇ ନାଚିଲା। ଏଇଟା ପଢ।
ହରିଣମାନେ ମଧ୍ୟ ଧାଇଁ ଆସିଲେ।
ଭେରି ଗୁଡ୍, ବହୁତ ବଢିଆ ପଢିଲ। ଏଟା ମଧ୍ୟ ପଢ।
ବାଘର
ପଞ୍ଝା।
ପଞ୍ଝା ଦେଖି ହରିଣମାନେ ଧାଇଁ ପଳାଇଲେ।
Very good. ଆଜି ତମେ ପୂର୍ବ ଦିନ ଅପେକ୍ଷା ବହୁତ ସୁନ୍ଦର ପଢିଲ। ଏମିତି ପଢିଲେ ଆଗକୁ ଆହୁରି ଭଲ ପାଠ ହବ। ଠିକ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର।
ନମସ୍କାର।